ଶୁଭ ସନ୍ଧ୍ୟା। ସାହିତ୍ୟ ଜଗତର ସାରସ୍ୱତ ସାଧନାରତ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ମୋର ନମସ୍କାର। ସର୍ବୋପରି ଓଡ଼ିଶାର ମୋ ଚ୍ୟାନେଲ ଦେଖୁଥିବା ଦର୍ଶକ ତଥା ମା ଭଉଣୀମାନଙ୍କୁ ମୋର ନମସ୍କାର। ମୁଁ କବି ହୃଷିକେଶ ସାହୁ, ରାଉରକେଲା ସହରର ବହୁ ଭାଷାଭାଷୀ ଉପାନ୍ତ ଅଞ୍ଚଳରେ ଓଡ଼ିଆ ଭାଷାକୁ ସୁଦୃଢ଼ କରିବା ପାଇଁ, ଓଡ଼ିଆ ଭାଷା ଓ କଳା ସଂସ୍କୃତିକୁ ମୋ ଚ୍ୟାନେଲ ମାଧ୍ୟମରେ ପ୍ରଚାର ପ୍ରସାର କରିବା ପାଇଁ ମୁଁ ବଦ୍ଧପରିକର। ବର୍ତ୍ତମାନ ପରିବର୍ତ୍ତନଶୀଳ ପ୍ରକୃତିର ହଠାତ୍ ଥଣ୍ଡା, ହଠାତ୍ ଗରମ, ପଥଭ୍ରଷ୍ଟ ପ୍ରକୃତି ଆଜି ବିପର୍ଯ୍ୟୟ ଏବଂ ଧ୍ୱଂସାଭିମୁଖୀ। ଆସନ୍ତୁ ଶୁଣିବା କବିତା ଧ୍ୱଂସର ଅନଳ, ଧ୍ୱଂସର ଅନଳ। ସରି ସରି ଆସିଲାଣି ଶୀତର ପ୍ରକୋପ, ଟାଣ ଖରା ଦେଖିଲେଣି ସଂସାରର ଲୋକ। ଆଗକୁ ଆସୁଛି ଗରମ ଗୁଳୁଗୁଳିର ଉତ୍ପାତ, ଏସି କୁଲର ଫ୍ୟାନ୍ ଚାଲିବ ଅନବରତ। ନାହିଁ ନଥିବା କଷ୍ଟ, ତା ସାଙ୍ଗକୁ ବିଜୁଳି କାଟ, ରୋଗୀ ବୁଢ଼ା ହଡ଼ା ବାଳୁତ ପାଉଥିବେ କଷ୍ଟ, ପାଉଥିବେ କଷ୍ଟ। ସୁଧୁରିବନି ବାବୁ ଏ ପ୍ରକୃତିର କଷ୍ଟ, ଚାରିଆଡ଼େ ପ୍ରଦୂଷଣ ହେଉଛି ଉତ୍କଟ, ହେଉଛି ଉତ୍କଟ। ଲୋକ ସଂଖ୍ୟା ପ୍ରବଳକୁ କୋଠାବାଡ଼ି ପ୍ରବଳ, ଲୋକ ସଂଖ୍ୟା ପ୍ରବଳକୁ କୋଠାବାଡ଼ି ପ୍ରବଳ। ବିକାଶ ନାଁରେ ବୃକ୍ଷ କାଟି କରନ୍ତି ନିର୍ମୂଳ, ବୃକ୍ଷ କାଟି କରନ୍ତି ନିର୍ମୂଳ। ବୁଝି ନ ବୁଝିଲା ଭଳି ଏ ଚତୁର ମଣିଷ କଷ୍ଟ ଯନ୍ତ୍ରଣା ବେଳେ ଏକଥାକୁ କରଇ ବିଶ୍ୱାସ, ଏକଥାକୁ କରଇ ବିଶ୍ୱାସ। ଧ୍ୱଂସର ଅନଳ ଆଜି ଦ୍ୱାର ଦେଶରେ, ଧ୍ୱଂସର ଅନଳ ଆଜି ଦ୍ୱାର ଦେଶରେ। ଅଣୁ ପରମାଣୁ ଅସ୍ତ୍ର ଗଚ୍ଛିତ ସବୁ ଦେଶରେ। ଜିଦଖୋର ହିଂସାତ୍ମକ ମନୋବୃତ୍ତି ଆସିଲେ ଥରେ, ଚାରି ଦଉଡ଼ି କଟାଏ ମଣିଷ ଉଡ଼ୁଥାଏ ଆକାଶ ମାର୍ଗରେ, ଉଡ଼ୁଥାଏ ଆକାଶ ମାର୍ଗରେ। ବୁଝିଯାରେ ବାଇଆ, ବୁଝିଯାରେ ବାଇଆ ନରହନ୍ତା ମଣିଷ, ତା ନହେଲେ ତୋରି ନିର୍ଦ୍ଦେଶରେ ଏ ଧରା ହୋଇଯିବ ଶେଷ, ଏ ଧରା ହୋଇଯିବ ଶେଷ, ଏ ଧରା ହୋଇଯିବ ଶେଷ। ମୋର ପ୍ରିୟ ଦର୍ଶକ ବନ୍ଧୁ ଓ ମା ଭଉଣୀମାନଙ୍କୁ ମୋର ନିବେଦନ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ, ଆଦୌ ଭୁଲିବେ ନାହିଁ। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୁରୁସ୍ୱାମୀ।